ହ୍ୟାଲୋ ପିଲାମାନେ, ନମସ୍କାର। ପୁଣି ଥରେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତେଣୁ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଯେଉଁ ପରୀକ୍ଷାରେ ବାରମ୍ବାର ଯେଉଁ ରଚନା ପଡ଼ୁଥିବା ଗୋଟିଏ ଯେଉଁ ଆମ ଓଡ଼ିଆ ରଚନା, ଯାହାର ନାଁ ହେଉଛି ପରିବେଶ ସୁରକ୍ଷା। ତେଣୁ ସାଙ୍ଗମାନେ, ଆଜି ସେହି ଓଡ଼ିଆ ରଚନା ବିଷୟରେ ଆଲୋଚନା କରିବା। ତେଣୁ ସାଙ୍ଗମାନେ, ଯଦି ଭିଡ଼ିଓରେ ନୂଆ କରି ଦେଖୁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ ମଧ୍ୟ କରିନେବେ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପରିବେଶ ସୁରକ୍ଷା ଓଡ଼ିଆ ରଚନା ବିଷୟରେ ଆମେ ଆଲୋଚନା କରିବା। ତେଣୁ ସାଙ୍ଗମାନେ, ଆମେ କେମିତି ଭାବରେ ଯେଉଁ ଓଡ଼ିଆ ରଚନା ଭଲ ଭାବରେ ଲେଖିଲେ ଆମକୁ କିପରି 10 ମାର୍କରୁ 10 ମାର୍କ ମିଳିବ, ତେଣୁ ସାଙ୍ଗମାନେ, ଆମେ କିପରି ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍ ଆରମ୍ଭ କରିବା ଦରକାର, ତା ସହିତ କିପରି ପଏଣ୍ଟ ଦେଇକରି ଆମେ ଯଦି ତାହାକୁ ବିଷୟବସ୍ତୁକୁ ଯଦି ଆମେ ବ୍ୟାଖ୍ୟା କରିବା, ତାହେଲେ ନିହାତି ଭାବରେ ତୁମକୁ ପରୀକ୍ଷାରେ ସଫଳତା ମିଳିବ ବା ରଚନା ଯେତେବେଳେ ଲେଖିବ ତୁମକୁ ପୁରା ମାର୍କ ମିଳିବ ସାଙ୍ଗମାନେ। ତେଣୁ ଚାଲନ୍ତୁ, ସମୟକୁ ଅତିବାହିତ ନକରି ଆଜିର ଏହି ଭିଡ଼ିଓରେ ଯେଉଁ ଆମେ ଆଲୋଚନା କରିବା ପାଇଁ ଯାଉଛୁ ଗୋଟିଏ ଓଡ଼ିଆ ରଚନା, ଯାହାର ନାମ ହେଉଛି କ'ଣ ନା ପରିବେଶ ସୁରକ୍ଷା ଜୀବନ ରକ୍ଷା। ତେଣୁ ପରିବେଶ ସୁରକ୍ଷା, ତେଣୁ ବାରମ୍ବାର ଏଇଭଳିଆ ଯେଉଁ ପ୍ରଶ୍ନ ପରୀକ୍ଷାରେ ଆସିଥାଏ, ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁ ଓଡ଼ିଆ ରଚନା। ତେଣୁ ସାଙ୍ଗମାନେ, ପ୍ରଥମେ ଆମେ ଆଲୋଚନା କରିବା ଇଣ୍ଟ୍ରୋଡକ୍ସନ୍ କେମିତି ଲେଖିବା। ତେଣୁ ସାଙ୍ଗମାନେ, ମୁଁ ଲେଖିଛି, ତାହାକୁ ଦେଖିକରି ତୁମେ ଭଲ ଭାବରେ ବୁଝିବ ଆଉ ତୁମେ ମଧ୍ୟ ଲେଖିପାରିବ। ତେଣୁ ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିବା। ଦେଖ, ଇଣ୍ଟ୍ରୋଡକ୍ସନ୍ ପ୍ରଥମେ ଆରମ୍ଭ କରିବା କ'ଣ ନା ପରିବେଶ ସୁରକ୍ଷାର। ଦେଖ ଇଣ୍ଟ୍ରୋଡକ୍ସନ୍। ତେଣୁ ଈଶ୍ୱରଙ୍କ ସୃଷ୍ଟି ବହୁତ ବିଚିତ୍ରପୂର୍ଣ୍ଣ। ତେଣୁ ସାଙ୍ଗ ଦେଇଛି କ'ଣ? ଈଶ୍ୱରଙ୍କ ସୃଷ୍ଟି ବହୁତ ବିଚିତ୍ରପୂର୍ଣ୍ଣ। ଏହି ବିଶାଳ ଜଗତ ଭଗବାନଙ୍କ ଅପୂର୍ବମୟ ସୃଷ୍ଟି, ଏମିତି ଲେଖିବ ସାଙ୍ଗମାନେ। ତେଣୁ ବୃକ୍ଷଲତା, ବନଭୂମି, ପଶୁପକ୍ଷୀ, ପାହାଡ଼ ପର୍ବତ, ନଦ ନଦୀ, ଝରଣା, ଗିରିକନ୍ଦର ଇତ୍ୟାଦିକୁ ନେଇ ଏହି ଜଗତ ହେଇଛି କ'ଣ ସୁନ୍ଦର ଆଉ ମାଧୁର୍ଯ୍ୟ। ସେହିପରି ଦେଖ, ମାତ୍ର ଦୁଃଖର ବିଷୟ ଏହିକି ଯେ କ'ଣ ଆଧୁନିକତାର ମହସ୍ପର୍ଶରେ ବର୍ତ୍ତମାନ ଏହି ପ୍ରକୃତି ଓ ପରିବେଶର ସୌନ୍ଦର୍ଯ୍ୟ ଓ ମାଧୁର୍ଯ୍ୟତା ଧୂଳିସାତ ହେବାରେ ଲାଗିଛି। କ'ଣ ସାଙ୍ଗମାନେ ନା ମାତ୍ର ଦୁଃଖର ବିଷୟ ଏହିକି ଯେ ଆଧୁନିକତାର ମହସ୍ପର୍ଶରେ ବର୍ତ୍ତମାନ ଏହି ପ୍ରକୃତି ବା ଏହି ପରିବେଶ କ'ଣ ନା ପରିବେଶର ଯେଉଁ ସୌନ୍ଦର୍ଯ୍ୟତା ଆଉ ମାଧୁର୍ଯ୍ୟତା ଯେଉଁ ଧୂଳିସାତ ହେବାରେ ଲାଗିଛି ବା ପ୍ରଦୂଷିତ ହେବାରେ ଲାଗିଛି। ସେହିପରି କାରଣ ଆଧୁନିକ ମନୁଷ୍ୟ ସମାଜ କ'ଣ ସମାଜର ନିଜର ପ୍ରଗତି ନିମନ୍ତେ, କାରଣ ଆଧୁନିକ ମନୁଷ୍ୟ ସମାଜ ନିଜର ପ୍ରଗତି ନିମନ୍ତେ ପ୍ରତି କ୍ଷେତ୍ରରେ ଉନ୍ନତି କରିବା ପାଇଁ ସେ ସଂଜ୍ଞାବଦ୍ଧ। ତେଣୁ ପ୍ରତି କ୍ଷେତ୍ରରେ ମାନବ ସେ ଉନ୍ନତି କରିବା ପାଇଁ ଚାହୁଁଛି। ତେଣୁ ବିଜ୍ଞାନର ନୂତନ ଅଭିନବ ଉଦ୍ଭାବନ ଯୋଗୁଁ କ'ଣ ମଣିଷଙ୍କୁ କରିଚାଲିଛି ପ୍ରଗତିଶୀଳ। କିନ୍ତୁ ମନୁଷ୍ୟ ସମାଜ ଯେଉଁ ସଭ୍ୟତାର ଚରମ ସୀମାରେ ପଦାର୍ପଣ କରିଛି, ସେ ନିଜେ ଭୁଲି ଯାଇଛି ଯେ ଯେଉଁ ପରିବେଶରେ ଜୀବନ ଅତିବାହିତ କରୁଛି, ତାହା ଦିନକୁ ଦିନ ପ୍ରଦୂଷିତ ହୋଇ କ୍ଷୀଣ ହେବାରେ ଲାଗିଛି ବା ପ୍ରଦୂଷିତ ହେବାରେ ଲାଗିଛି। ତେଣୁ ମନୁଷ୍ୟ ତା'ର ନିଜ ପରିବେଶକୁ ଯଦି ନିଜେ ସୁରକ୍ଷିତ ନ କରେ, ତାହେଲେ ଭବିଷ୍ୟତରେ ପତନର ଦୃଶ୍ୟ ଦେଖିବାକୁ ମିଳିବ। ସାଙ୍ଗମାନେ, ଏଇଭଳି ଭାବରେ ଯଦି ଇଣ୍ଟ୍ରୋଡକ୍ସନ୍ ଲେଖିବ, ତାହେଲେ ଇଣ୍ଟ୍ରୋଡକ୍ସନ୍ରେ ତୁମକୁ 2 ମାର୍କ ନିହାତି ଭାବରେ ମିଳିବ। ତାପରେ ଦେଖ, ପରିବେଶ ସୁରକ୍ଷା ବା ପରିବେଶ ପ୍ରଦୂଷିତ ହେବାର କାରଣ ଆମେ ଆଲୋଚନା କରିବା। ଏଗୁଡ଼ାକ ପଏଣ୍ଟ ଗୁଡ଼ାକ ଦେଖ ପିଲାମାନେ ନା ନିମ୍ନୋକ୍ତ କେତେ ଗୁଡ଼ିଏ କାରଣ ଯୋଗୁଁ ପରିବେଶ ପ୍ରଦୂଷିତ ହୋଇଥାଏ। ନା କେତେ ଗୁଡ଼ିଏ ଯେଉଁ କାରଣ ଥିବ, ତେଣୁ ନିହାତି ଭାବରେ ସେଇ ହିସାବରେ ପ୍ରଦୂଷିତ ହୋଇଥାଏ। ତାହାକୁ ବର୍ତ୍ତମାନ ଆଲୋଚନା କରିବା। ଦେଖ, ପଏଣ୍ଟ ନମ୍ବର 1 ଦେଖ, ଜଙ୍ଗଲ ସମ୍ପଦର ନଷ୍ଟ। ପ୍ରଥମେ ଆଲୋଚନା କରିବା କ'ଣ? ଜଙ୍ଗଲ ସମ୍ପଦର ନଷ୍ଟ। ଦେଖ, ଜନସଂଖ୍ୟା ବଢ଼ିବା ହେତୁ ଲୋକମାନେ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଜଙ୍ଗଲ କାଟି ବାସଗୃହ ତଥା ଜାଳେଣୀ ରୂପେ ବ୍ୟବହାର ଦ୍ୱାରା ଜଙ୍ଗଲ ସମ୍ପଦର ନଷ୍ଟ ହେବାରେ କ'ଣ ଲାଗିଛି। ସେହିପରି ବୃକ୍ଷଲତା ଲୋପ ପାଇଥିବାରୁ ବାୟୁମଣ୍ଡଳରେ ମଧ୍ୟ କ'ଣ ଅଙ୍ଗାରକାମ୍ଳ ଯେଉଁ ଗ୍ୟାସ୍ ବୃଦ୍ଧି ହେବାରେ ଲାଗିଛି। କାହିଁକିନା ଯେତେବେଳେ ବୃକ୍ଷଲତା ଗୁଡ଼ିକୁ ଯେତେବେଳେ ଲୋପ ପାଇବ, ତାହେଲେ କ'ଣ ନା ବାୟୁମଣ୍ଡଳରେ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ କ'ଣ ଅଧିକ ବୃଦ୍ଧି ଘଟିବ। କାହିଁକିନା ଯେତେବେଳେ ଆମ ଶ୍ୱାସକ୍ରିୟାରେ ଯେତେବେଳେ ଆମେ କେଉଁ ଗ୍ୟାସ୍ ଆମେ କ'ଣ ନିଶ୍ୱାସରେ ନେଇଥାଉ ନା, ଯେତେବେଳେ ଆମେ ନିଶ୍ୱାସରେ ଯେତେବେଳେ ନେଇଥାଉ କ'ଣ ଅମ୍ଳଜାନ, ଆମେ ଛାଡ଼ିଥାଉ କେଉଁଟା ନା ଅଙ୍ଗାରକାମ୍ଳ। ତେଣୁ ଅଙ୍ଗାରକାମ୍ଳ କେଉଁମାନେ ଗ୍ରହଣ କରିଥାନ୍ତି ନା ବୃକ୍ଷ ବା ଗଛମାନେ। ତେଣୁ ସେମାନେ ଯଦି ଗଛ ନ ରହିବ, ତାହେଲେ କ'ଣ ଅଙ୍ଗାରକାମ୍ଳ ଗ୍ୟାସ୍ର ବୃଦ୍ଧି ଘଟିଯିବ।
ଆମକୁ ଆଉ ଅମ୍ଳଜାନ ମିଳିପାରିବ ନାହିଁ। କେଉଁମାନେ ଛାଡ଼ିବେ ନା ଗଛମାନେ ହିଁ ଅମ୍ଳଜାନ ସେମାନେ ଶ୍ୱାସକ୍ରିୟା ଯେଉଁ ଛାଡ଼ନ୍ତି। ତେଣୁ ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧି ହେବାରେ ଲାଗିଛି, ତେଣୁ କରି ବାୟୁମଣ୍ଡଳ ଦୂଷିତ ହେଉଛି। ସେହିପରି ଦ୍ୱିତୀୟ ପଏଣ୍ଟ ଦେଖ ସାଙ୍ଗମାନେ, କ'ଣ ଦ୍ୱିତୀୟ ପଏଣ୍ଟରେ ଦେଖ, ଶିଳ୍ପ କଳକାରଖାନାର ପ୍ରସାର। ତେଣୁ ବର୍ତ୍ତମାନ ସମ୍ପ୍ରତି ଯୁଗ କ'ଣ ଶିଳ୍ପ କଳକାରଖାନାର ପ୍ରସାର। ମନୁଷ୍ୟମାନଙ୍କର ଚାହିଦାକୁ ଚକ୍ଷୁ ବା ଆଖି ଆଗରେ ରଖି ଶିଳ୍ପ କାରଖାନା ପ୍ରସାର ଦ୍ରୁତ ଗତିରେ ବୃଦ୍ଧି ହେବାରେ ଲାଗିଛି। ଫଳରେ କ'ଣ ନା କାରଖାନାରେ ନିର୍ଗତ ଯେଉଁ ବିଷାକ୍ତ ଗ୍ୟାସ୍, ଅଦରକାରୀ ପଦାର୍ଥ ଇତ୍ୟାଦି ନଦୀ ନାଳରେ ମିଶି ଜଳକୁ ପ୍ରଦୂଷିତ କରିବାରେ ଲାଗିଛି। ତେଣୁ ସେଇ ନଦୀ ନାଳରେ ଯେଉଁ ଜଳକୁ ଲୋକମାନେ ବ୍ୟବହାର କରି ଅନେକ ରୋଗର ମଧ୍ୟ ଆକ୍ରାନ୍ତ ହୋଇଥାନ୍ତି। ଏଇଭଳି ଯେଉଁ ପ୍ରଦୂଷିତ ହେବାରେ ଲାଗିଛି ଆମର ବାୟୁମଣ୍ଡଳ। ସେହିପରି ତୃତୀୟ ପଏଣ୍ଟ ଦେଖ ସାଙ୍ଗମାନେ, କ'ଣ ଲେଖିବା ଆମେ ଯେତେବେଳେ ତୃତୀୟ ପଏଣ୍ଟ ଲେଖିବା କ'ଣ ନା ଯାନବାହନର ଯାତାୟାତ, କ'ଣ ଯେଉଁ ପରିବହନ ପାଇଁ ଯାନ କ'ଣ ଯାନବାହନ ଯେଉଁ ଗାଡ଼ି ମଟର ଇତ୍ୟାଦି। ତେଣୁ ଯାନବାହନର ଯାତାୟାତ। ତେଣୁ ବର୍ତ୍ତମାନ କ'ଣ ବର୍ତ୍ତମାନ ଆଧୁନିକ ଯୁଗରେ କ'ଣ ରାସ୍ତାରେ ଅତ୍ୟଧିକ ଯାନବାହନ ଚଳାଚଳ ଫଳରେ ବାୟୁମଣ୍ଡଳରେ ଅଧିକ ଅଙ୍ଗାରକାମ୍ଳ ଗ୍ୟାସ୍ ମିଶି ପରିବେଶକୁ ଦୂଷିତ କରୁଛି। ତା ସହିତ ବିଜ୍ଞାନର ଯେଉଁ ସଫଳ ପରୀକ୍ଷା, କୀଟନାଶକ ଔଷଧର ବ୍ୟବହାର, ଯାନବାହନର ଯେଉଁ ବାହାରୁଥିବା ଯାନ୍ତ୍ରିକ ଧୂଆଁ, ଧୂଳି ବାୟୁମଣ୍ଡଳରେ ମିଶି ପରିବେଶକୁ ଦୂଷିତ କରିବାରେ ଲାଗିଛି। ସେହିପରି ଦେଖିବା ଚତୁର୍ଥ ପଏଣ୍ଟକୁ ଯେତେବେଳେ ଆମେ ଆଲୋଚନା କରିବା ଯେଉଁ ପରିବେଶ ପ୍ରଦୂଷିତ ହେବାର ଯେଉଁ କାରଣ, ତେଣୁ ଜାଳେଣୀର ବ୍ୟବହାର। ଦେଖ, ଆକାଶରେ ଉଡ଼ୁଥିବା ଜେଟ୍ ଓ ଉଡ଼ାଜାହାଜ ଯେଉଁଟା କ'ଣ ନା ଉତ୍ତପ୍ତ ଗ୍ୟାସ୍ ବାହାରିଥାଏ, ଫଳରେ ବାୟୁମଣ୍ଡଳରେ ଉତ୍ତାପ ବୃଦ୍ଧି ହୁଏ। ଏହା ଯୋଗୁଁ କ'ଣ ନା ନାଇଟ୍ରୋଜେନ୍ ଅକ୍ସାଇଡ଼୍ ବାୟୁମଣ୍ଡଳରେ ସୃଷ୍ଟି ବା ବଢ଼ିଥାଏ, ସୃଷ୍ଟି କରେ। ସେହିପରି କାଠ, କୋଇଲା, ଡିଜେଲ ଇତ୍ୟାଦି ଜାଳିବା ଯୋଗୁଁ ବାୟୁମଣ୍ଡଳରେ ଯେଉଁ ଗ୍ୟାସ୍ ବୃଦ୍ଧି ଘଟିଥାଏ, ଅଙ୍ଗାରକାମ୍ଳ ଗ୍ୟାସ୍, ଏହାଦ୍ୱାରା ବାୟୁକୁ ଦୂଷିତ କରିଥାଏ। ତେଣୁ ସେଇ ବାୟୁକୁ ଆମେ କ'ଣ ନିଶ୍ୱାସର ଯେଉଁ ମାଧ୍ୟମରେ ଆମେ ଯେଉଁ ଗ୍ରହଣ କରିଥାଉ, ଆମକୁ ଜୀବନ ବଞ୍ଚିବା ପାଇଁ ଯେଉଁ ଆମକୁ ଦରକାର ନାହିଁ କି ଶ୍ୱାସକ୍ରିୟା, ଅମ୍ଳଜାନ ଦରକାର, ତେଣୁ ଏହାକୁ ବାୟୁକୁ ଦୂଷିତ କରିଥାଏ। ତାପରେ ଦେଖ ଯେଉଁ ପଞ୍ଚମ ପଏଣ୍ଟ ବା 5 ନମ୍ବର ପଏଣ୍ଟ କ'ଣ ଦେଖ ସାଙ୍ଗମାନେ, ଶବ୍ଦ ଓ ବାୟୁ ପ୍ରଦୂଷଣ କିପରି ଭାବରେ ହେଇଥାଏ, ବାୟୁମଣ୍ଡଳକୁ ପରିବେଶ ବା ପ୍ରଦୂଷିତ କରିଥାଏ ଆମର ପରିବେଶକୁ। ଦେଖ, ରାସ୍ତାରେ ଚଳାଚଳ କରୁଥିବା ବିଭିନ୍ନ ଯାନବାହନର ଯେଉଁ ଶବ୍ଦ ବା କଳକାରଖାନାର କାର୍ଯ୍ୟରତ ମେସିନ୍ ଦ୍ୱାରା ଯେଉଁ ଘର୍ଷଣ, ବେତାର, ଦୂରଦର୍ଶନ ଇତ୍ୟାଦି ପୃଥିବୀକୁ ଯେଉଁ କ'ଣ ପ୍ରକମ୍ପିତ କରିଥାଏ। ସେହିପରି ବାୟୁ ପ୍ରଦୂଷିତ ହେବା ଦ୍ୱାରା ଜୀବଜଗତ ପ୍ରତି କ'ଣ ହେବ ନା ବିପଦ ସୃଷ୍ଟି କରିପାରେ ବା କରୁଛି କ'ଣ ଯେତେବେଳେ ବାୟୁ ପ୍ରଦୂଷିତ ହେବାରେ ଲାଗିଛି। ତେଣୁ ବର୍ତ୍ତମାନ ଯେଉଁ ଏଇ ପରିବେଶର ବା ଏଇ ଜଗତରେ ଯେଉଁ ପ୍ରାଣୀ ଉଦ୍ଭିଦ ବା ପ୍ରାଣୀ ଯେଉଁ ଜୀବ ମନୁଷ୍ୟମାନେ ବସବାସ କରୁଛନ୍ତି, ସେମାନଙ୍କ ପାଇଁ ବିପଦ ସୃଷ୍ଟି କରିବାରେ ଲାଗିଛି। ତାପରେ ଦେଖ ସାଙ୍ଗମାନେ କ'ଣ, ତାପରେ ଦେଖ ଲେଖିବା ପରବର୍ତ୍ତୀ ପଏଣ୍ଟକୁ ଆମେ ଯେତେବେଳେ ଆସିବା, ପରିବେଶ ପ୍ରଦୂଷିତ ହେବା ଦ୍ୱାରା କ'ଣ କ'ଣ କ୍ଷୟକ୍ଷତି ହୋଇଥାଏ ବା ଆମେ କହିବାକୁ ଗଲେ ଅପକାର। ତେଣୁ ପରିବେଶ ପ୍ରଦୂଷିତ ହେଲେ, ତେଣୁ ଆମେ କେଉଁ ବିଷୟରେ ଆମେ ରଚନା ଲେଖୁଛେ ନା ପରିବେଶ ସୁରକ୍ଷା। ତେଣୁ ପ୍ରଥମେ ଆମେ ଆଲୋଚନା କଲେ ପରିବେଶ କିପରି ଭାବରେ ଦୂଷିତ ହୋଇଥାଏ। ତେଣୁ ଆଉ ଗୋଟେ ପଏଣ୍ଟ ଲେଖିବା, ପରିବେଶ ପ୍ରଦୂଷିତ ହେବାର ଯେଉଁ କ୍ଷୟକ୍ଷତି, କ'ଣ କ'ଣ କ୍ଷୟକ୍ଷତି ଘଟିଥାଏ ଯେତେବେଳେ ଆମକୁ ପରିବେଶ ପ୍ରଦୂଷଣ ଯଦି ହେବ। ଦେଖ, ସୁସ୍ଥ ଓ ନିରୋଗ ଜୀବନଯାପନ ପାଇଁ ନିର୍ମଳ ଆଉ ସ୍ୱଚ୍ଛ ପରିବେଶଟି ଅତି ଅପରିହାର୍ଯ୍ୟ। କିନ୍ତୁ ସମ୍ପ୍ରତି ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ଯେଉଁ ବୃଦ୍ଧି ହେବାରେ ଲାଗିଛି, ଯଦି ଏହିପରି ବଢ଼ିବାରେ ଲାଗେ ତାହାହେଲେ ନିଶ୍ଚିତ ଜୀବଜଗତ ପ୍ରତି କ'ଣ ଗୋଟିଏ ମାରାତ୍ମକ ହୋଇପଡ଼ିବ ବା ବିପଦ ପଡ଼ିବ। କାରଣ ଶ୍ୱାସକ୍ରିୟାରେ ବ୍ୟାଘାତ ସୃଷ୍ଟି କରିବ ଏବଂ ଅନେକ ଶ୍ୱାସକ୍ରିୟା ଜନିତ ରୋଗ ଦେଖାଦେବ। ତେଣୁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ବଢ଼ିଲେ କ'ଣ ହେବ ନା ଆମେ ଯେଉଁ ଓଜନ ସ୍ତରକୁ ଯେଉଁ ନଷ୍ଟ କରିବ। କାହିଁକି ନା କାରଣ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅତିବାଇଗଣ ରଶ୍ମି ସିଧା ପୃଥିବୀ ପୃଷ୍ଠରେ ପଡ଼ିଲେ ପ୍ରାଣୀ ଜଗତ ପ୍ରତି ବିପଦ କାରଣ ପାଲଟିଯିବ। ଅନେକ ଅନେକ ପ୍ରଭାବ କ'ଣ ହେବ ନା ଚର୍ମ ରୋଗ ଏଇ ପ୍ରାଣୀ ଜଗତରେ ଦେଖାଦେବ। କାହିଁକି ନା ଯେତେବେଳେ ଓଜନ ସ୍ତର କ'ଣ ନା ସେ ନିୟନ୍ତ୍ରିତ କରିଥାଏ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ସେଇ ଅତିବାଇଗଣୀ ଯେଉଁ ରଶ୍ମିକୁ ପୃଥିବୀ ପୃଷ୍ଠରେ ସିଧା ପଡ଼ିବାକୁ ନ ଦେଇ ସେ ଶୋଷି ନେଇଥାଏ। କିଏ ନା ଓଜନ ସ୍ତର। ଯଦି ଓଜନ ସ୍ତର ଛିଦ୍ର ହେଇଗଲେ, ଯେତେବେଳେ ଅଙ୍ଗାରକାମ୍ଳ ଗ୍ୟାସ୍ ବଢ଼ିଯିବ, ତାହେଲେ ଆମ ପୃଥିବୀ ପୃଷ୍ଠରେ ସିଧା ସେଇ ଅତିବାଇଗଣ ରଶ୍ମି ପଡ଼ିଯିବ। ତାପରେ ଦେଖ ସାଙ୍ଗମାନେ, ପରିବେଶକୁ କିପରି ସୁରକ୍ଷା କରାଯାଇପାରିବା ବା ତା'ର ଉପାୟ କ'ଣ କ'ଣ, ସେଟାକୁ ଆମେ ଆଲୋଚନା କରିବା ସାଙ୍ଗମାନେ। ଦେଖ, ଏଟା ହେଲା ଯେଉଁ ପଏଣ୍ଟ, ପରିବେଶକୁ କିପରି ଆମେ ସୁରକ୍ଷା କରିପାରିବା, ପରିବେଶକୁ କିପରି ଭଲ ସ୍ୱଚ୍ଛ ଆଉ ନିର୍ମଳ ରଖିପାରିବା। ଦେଖ, ମନୁଷ୍ୟ ସମାଜକୁ ଯଦି ଦୀର୍ଘ ଦିନ ଧରି ପୃଥିବୀ ପୃଷ୍ଠରେ ତିଷ୍ଠି ରହିବାକୁ ହେଲେ ଆମେ ପରିବେଶକୁ ସୁରକ୍ଷା କରିବା ହେଲା ମୁଖ୍ୟ କର୍ତ୍ତବ୍ୟ ପ୍ରତ୍ୟେକଙ୍କର। କ'ଣ ନା ଯଦି ମନୁଷ୍ୟ ସମାଜକୁ ଦୀର୍ଘ ଦିନ ଧରି କ'ଣ ପୃଥିବୀ ପୃଷ୍ଠରେ ଯଦି ତିଷ୍ଠି ବା ଜୀବନ ବଞ୍ଚାଇବାକୁ ହେଲେ ଆମେ ଆମ ପରିବେଶକୁ ସୁରକ୍ଷା କରିବା ହେଲା ମୁଖ୍ୟ କର୍ତ୍ତବ୍ୟ। ସେହିପରି ଦେଖ, ପରିବେଶ, ଏଠାରେ ପରିବେଶ ସାଙ୍ଗମାନେ, ଏଠାରେ ଯେଉଁ ପରିବେଶ ଲେଖିବା କଥା ମୁଁ ଭୁଲି ଯାଇଛି। ପରିବେଶ ସୁରକ୍ଷା ନିମନ୍ତେ କ'ଣ ନା ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ସହ ବୃକ୍ଷରୋପଣ, ଜଙ୍ଗଲ ସୁରକ୍ଷା କରାଯିବା ଦରକାର। ତେଣୁ ପରିବେଶ ସୁରକ୍ଷା ନିମନ୍ତେ ଆମକୁ କ'ଣ କ'ଣ ଦରକାର? ଜନସଂଖ୍ୟାକୁ ନିୟନ୍ତ୍ରିତ ଭାବରେ ନିୟନ୍ତ୍ରଣ କରିବା ଦରକାର। ତା ସହିତ ଆମେ ବୃକ୍ଷରୋପଣ, ଜଙ୍ଗଲ ସୁରକ୍ଷା କରାଯିବା ନିହାତି ଭାବରେ ଦରକାର। ସେହିପରି କାରଖାନା କ'ଣ, ସେହିପରି କଳକାରଖାନାରୁ ବାହାରୁଥିବା ଯେଉଁ ଗ୍ୟାସ୍, ଯେଉଁ ବିଷାକ୍ତ ଗ୍ୟାସ୍ ଓ ବିଭିନ୍ନ ପଦାର୍ଥକୁ ଯଦି ବୈଜ୍ଞାନିକ ପଦ୍ଧତିରେ ବା ବୈଜ୍ଞାନିକ ଉପାୟରେ ଯଦି ତାହାକୁ ବିଶୋଧନ କରାଯାଇକରି ଗୋଟିଏ ଗାତ ଖୋଳିକିରି ତାକୁ ଛଡ଼ାଯିବ, ତାହେଲେ ସେ କ'ଣ ନା ନଦୀ ନାଳରେ ମିଶିବ ନାହିଁ। ତା ସହିତ ପରିବେଶ ସୁରକ୍ଷା ପ୍ରତି ଯଦି ଆମେ ଟେଲିଭିଜନ, ସମ୍ବାଦପତ୍ର, ଯେଉଁ ବିଭିନ୍ନ ପ୍ରକାର ଚଳଚ୍ଚିତ୍ର ବା ଇତ୍ୟାଦି ମାଧ୍ୟମରେ ଆମେ ଯେତେବେଳେ ଜନସଚେତନତା ସୃଷ୍ଟି କରିବା, ତାହେଲେ ଲୋକମାନେ ତାହାକୁ ବୁଝିବେ ପରିବେଶ ସୁରକ୍ଷା କିପରି ଭାବରେ ପ୍ରତ୍ୟେକଙ୍କ ପାଇଁ ଅନେକ ଯେଉଁ ଯତ୍ନବାନ ହୋଇପଡ଼ିବ ନା ପରିବେଶ ସୁରକ୍ଷା ନିହାତି ଭାବରେ ଜରୁରୀ। ତାପରେ ସାଙ୍ଗମାନେ ଦେଖିବା, ଯେତେବେଳେ ଆମେ ଏତିକି ଲେଖି ସାରିଲା ପରେ ଯେତେବେଳେ ଆମେ ଶେଷ କଥା କ'ଣ ଲେଖିବା ନା ଉପସଂହାର ମଧ୍ୟ ଗୋଟିଏ ଦୁଇଟି ବାକ୍ୟ ଆମେ ଲେଖିଦେବା। ଏଟା ମଧ୍ୟ ଯେତେବେଳେ ଗୋଟିଏ ମାର୍କ ମିଳିବ, ଉପସଂହାର ମଧ୍ୟ ଲେଖିଦେଲେ। ଦେଖ କେମିତି ଲେଖିବା। ପରିବେଶ ସୁରକ୍ଷିତ ରହିଲେ ଆମେ କ'ଣ ନା ସୁରକ୍ଷିତ ରହିବା। ଯଦି ପରିବେଶ ପ୍ରଦୂଷିତ ହେଲେ ଭବିଷ୍ୟତରେ ମାନବ ଧ୍ୱଂସ ଆଡ଼କୁ କ'ଣ ଧ୍ୱଂସ ଆଡ଼କୁ ସେ ମୁହାଇବ। କାହିଁକିନା ଯେତେବେଳେ ପରିବେଶ ଯଦି ସୁସ୍ଥ ଥିଲେ ହିଁ ସେ ସୁସ୍ଥ ଆଉ ନିରାମୟ ଜୀବନଯାପନ କରିବ। କିଏ ନା ଆମେ ଏଇ ପୃଥିବୀ ପୃଷ୍ଠରେ। ଯଦି ପରିବେଶ ପ୍ରଦୂଷିତ ହେଲେ ଭବିଷ୍ୟତରେ ମାନବ ଧ୍ୱଂସ ଆଡ଼କୁ ମୁହାଇବ। ତେଣୁ ଆମେ ନିଜର ପରିବେଶ ସୁରକ୍ଷା ପ୍ରତି ବିଶେଷ ଯତ୍ନବାନ ହେଲେ ଆମେ ଦୀର୍ଘଦିନ ଧରି ତିଷ୍ଠି ହୋଇ ରହିପାରିବା। ପରିବେଶ ସୁନ୍ଦର ରହିଲେ ଆମର ଜୀବନ ନିରାମୟ ଓ ସୁଖମୟ ହୋଇ ରହିବ। ଏହିପରି ଭାବରେ ସାଙ୍ଗମାନେ ଲେଖିବ ଉପସଂହାର। ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ ଆଉ ନିଜର ସାଙ୍ଗମାନଙ୍କ ନିକଟକୁ ମଧ୍ୟ ସେୟାର କରିଦେବେ। ମିଶିବା ଏଇଭଳି ଆଉ ଏକ ନୂଆ ଭିଡ଼ିଓରେ ମାଟ୍ରିକ ପରୀକ୍ଷା ବିଷୟବସ୍ତୁକୁ ନେଇକରି। તે ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ। All the best.